ହାଇ ଗାଇସ୍, ଜୟ ଜଗନ୍ନାଥ। ସେଠି ବାବୁର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ welcome. ମୁଁ ଜାଣିଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ, ମୋ ଭିଡ଼ିଓ ଦେଖି ବହୁତ ସାରା ଏନ୍ଜୟ ବି କରୁଥିବେ। ଆପଣମାନେ ଥିବେ, ବର୍ଷକ 12 ମାସ 365 ଦିନ, 365 ଦିନ ଭିତରେ କିଛି ନା କିଛି ପର୍ବପର୍ବାଣୀ ଲାଗି ରହିଥାଏ। ଖାସ କରି ଆମ ଓଡ଼ିଶାବାସୀମାନଙ୍କ ପାଇଁ 365 ଦିନ ଯଦିଓ ପର୍ବପର୍ବାଣୀ ଥାଏ, ସେ ଗୋଟେ ଅଲଗା ପ୍ରକାର ମାହୋଲର ଦିନ ସେଗୁଡ଼ା ସବୁ ଥାଏ। ଆଉ ଆଜି ହେଉଛି ଫେବୃଆରୀ 28 ତାରିଖ, କାଲି ହେଉଛି ମାର୍ଚ୍ଚ 1। କାଲି ମାର୍ଚ୍ଚ 1ରେ ମହାଶିବରାତ୍ରି, କାଲି ଅଛି ଜାଗର। ଜାଗର ଯେଉଁ ସବୁ କଲର ଫଲର ଦିଆହେଇଛି, କେତେ ମାହୋଲଟା କେତେ ଆପଣଙ୍କୁ ଭଲ ଲାଗିବ। ଆଉ ଅବିକା ଗଲେ ଟୋଟାଲ ଭିଡ଼ିଓର ମାହୋଲଟା ଆପଣମାନେ ଏନ୍ଜୟ କରିଦେବେ। କାଲି ଜାଗର ଅଛି, କାଲି ଜାଗର ଲାଇଟ୍ ଫାଇଟ୍ ଲାଗିଛି, ଦୀପ ଫିପ ଜଳିବ, ଆହୁରି ମାହୋଲଟା ବହୁତ ଅସମ ହେବାର ଅଛି। କରିବା ଜଲ୍ଦି ଜଲ୍ଦି ଯିବା, ମନ୍ଦିରର ଭିଉଟା ଆପଣମାନଙ୍କୁ ଦେଖେଇଦେବି, ଆଉ ଥରେ ଆମ ମାଆଙ୍କର ବି ଦର୍ଶନ କରେଇଦେବି। ଏବେ ଆସନ୍ତୁ ଯିବା। ମୁଁ ଆସି ପହଞ୍ଚିଲି ଆମ ମନ୍ଦିରରେ। ଆଗ ମାଆଙ୍କର ଦର୍ଶନ କରିଦେବା, ଆଉ ମାଆଙ୍କର ଦର୍ଶନ କରିଦେଇକି ଆସିବେ। ମାଆଙ୍କ ଦର୍ଶନ ସରିଲା ପରେ ଅଇକା ଆମେ ଯିବା। ଆଗରୁ ଯୋଉ ଶିବ ମନ୍ଦିରଟା ଆମର ଥିଲା, ଛୋଟ ଶିବ ମନ୍ଦିର ଯୋଉ ଜାଗାରେ, ଅବିକା ସେ ଜାଗାରେ ତାଙ୍କ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ତାପରେ ଭଗବତୀ, ଶନିଙ୍କ ମନ୍ଦିର ହେଇଯାଇଛି। ସେ ମନ୍ଦିରଟା ଏକା ବଡ଼ ହେଇଯାଇଛି। ମୁଁ ଯେବେଠୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଏବେ ଜଷ୍ଟ ଷ୍ଟାର୍ଟ କଲି। ଆଗରୁ 3 ବର୍ଷ ତଳେ ମନ୍ଦିର ଛୋଟ ଥିଲା, କିନ୍ତୁ ଆମର ଜାଗର ଟାଇମ୍ରେ ମହାଦୀପ ବି ସେଇଠି ଉଠେ। କିନ୍ତୁ ଅବିକା ବଡ଼ ହେଇ ମନ୍ଦିର ବଡ଼ କରାହେଇଛି। ଅବିକା ଯାହା ହେଉଛି, ଛୋଟ ମନ୍ଦିର ଥିଲାବେଳେ ସେମ୍ ଟୁ ସେମ୍ ସବୁ ଜିନିଷ ହୁଏ। ଅବିକା ଯାହା ପରେ ମାଆଙ୍କର ଦର୍ଶନ କରି ଟିକେ ଦୂରରୁ ଯାଇ ଆପଣମାନଙ୍କୁ ମନ୍ଦିରର ଭିଉଟା ପୁରା ଦେଖେଇଦେବି, ଆପଣ ଏନ୍ଜୟ କରି ଦେଖନ୍ତୁ। ଆଉ ଆମର ଯେଉଁ ଆଖଣ୍ଡଳମଣି ଶିବ ମନ୍ଦିର କଥା କହୁଥିଲି, ଛୋଟ ଥିଲା, ଏଇ ଜାଗାରେ ଥିଲା। ତାପରେ ଏଇ ଜାଗାଟା ବଡ଼ ମନ୍ଦିର ହେବା ଦ୍ୱାରା ତାଙ୍କ ପଛପଟେ ଏଇ ଜିନିଷଟା ହେଇଛି। ସେଇଠି ଆମର ଅଛନ୍ତି ଜୟ ଜଗନ୍ନାଥ, ଏପଟେ ଅଛନ୍ତି ଆମ ଲକ୍ଷ୍ମୀ, ତାଙ୍କ ସାଇଡ଼ରେ ଅଛନ୍ତି ଭଗବତୀ, ତାପରେ ଏପଟେ ଅଛନ୍ତି ଶନି। ଏପଟେ ପଛପଟେ ବୁଲି ବୁଲି ଯିବା ଭାରି ମନ୍ଦିର ଭିତରକୁ। ଆଉ ହେଉଛନ୍ତି ପାର୍ବତୀ। ଏଇକି ଆମର ଶିବ ମନ୍ଦିର ଭିତରେ ଦେଖିବା, ମନ୍ଦିର ପୁରା ଟୋଟାଲ କଲର ସିଏ ସରିଲାଣି। ଦେଖନ୍ତୁ, ଏଗୁଡ଼ା କିଛି ପୁରା ଅସନା ମସନା ଥିଲା, ସବୁ କିଛି ଧୂଳି ଧୂଳି ଯାଇଥିଲା। ଟୋଟାଲ ମନ୍ଦିର ଟୋଟାଲ ସବୁ କିଛି କଲର ଦିଆଯାଇଛି। ଟୋଟାଲ ଏଗୁଡ଼ା ସବୁ କିଛି କଲର ଦିଆଯାଇଛି। ଗେଟ୍ଟା ବି ଦେଖନ୍ତୁ, ମସ୍ତ କଲର ଲାଗୁଛି, ଗୋଲ୍ଡେନ କୁ ବ୍ଲାକ୍, ତା ସହିତ ରେଡ୍ ର କମ୍ବିନେସନ ଟା କଷ ଲାଗୁଛି ପୁରା। ଟୋଟାଲ ମନ୍ଦିରର ପିଢା ତା ଭିତରେ ଦେଖିବା, କଲର ଦିଆଯାଇଛି, ନୂଆ ଚାନ୍ଦୁଆ ଲାଗିଛି। ସେ ଜିନିଷଟା କିଆ ଦେଖିବା, ଟୋଟାଲ ସବୁ କଲର ଦିଆଯାଇଛି, ମସ୍ତ ଲାଗୁଛି। ଏଇଟା ନୂଆ ଚାନ୍ଦୁଆ ଲାଗିଛି। ଆଉ କାଲି ପାଇଁ ସବୁ ପ୍ରିପାରେସନ ଚାଲିଛି। ଦେଖନ୍ତୁ, କାଲି ମହାଶିବରାତ୍ରି, ସବୁ ପ୍ରିପାରେସନ ଚାଲିଛି ମନ୍ଦିର। ନନା ତାଙ୍କର ପରେ ଠାକୁରଙ୍କ ସେବା କରିଥାନ୍ତି। ତା ଭିତରେ ଆପଣ ମନ୍ଦିରର ଭିଉଟା ଦେଖେଇ ଦଉଛି। ତା ମୁଁ ଏହା ମନ୍ଦିରର ଗେଟ୍ ପାଖକୁ ପଳେଇ ଆସିଥିଲି। ଆପଣଙ୍କୁ ଦେଖିବାକୁ ମନ୍ଦିରଟା ବହୁତ ସୁବିଧା ହବ, ସେଥିପାଇଁ ମୁଁ ଏହା ଗେଟ୍ ପାଖରେ ଠିଆ ଆପଣମାନଙ୍କୁ ଟୋଟାଲ ଜିନିଷଟା ଦେଉଛି। ଏପଟେ ଖରା ହେଉଛି, ଦେଖି ହେଉନି ଫ୍ରଣ୍ଟରେ, ବ୍ୟାକ୍ କ୍ୟାମେରାରେ ଦେଖିଲେ ସୁବିଧା ହବ ଆପଣ। ସେଥିପାଇଁ ମୁଁ ବ୍ୟାକ୍ ଦେଖେଇଦେବି। ପ୍ରତିବର୍ଷ ପରି ଏ ବର୍ଷ ବି ଆମର ନୂଆ ସିଡ଼ି ଆସିଛି। ଆଉ ମନ୍ଦିରର ସବୁ ଉପରେ ଦେଖନ୍ତୁ, ଗୋଟେ ରେଡ୍ କଲର ବକ୍ସ ଟାଇପ୍ ରହିଛି। ସେଇଟା ଆମର ମହାଦୀପ ଉଠିଲେ ସେଇଠି ବସେ। ଟୋଟାଲ ଭିଉଟା ଆପଣମାନେ ଦେଖିଲେ, କଲର ଭାଇ ଅସମ କଲର, ପୁରା ମସ୍ତ କଲର ଦିଆହେଇଛି। ଆପଣଙ୍କ ପାଖରେ ମାର୍ଜନା ବି ମାର୍ଜନା ଫାର୍ଜନା ଚାଲିଛି। ତାପରେ ଏକାଥରେ କାଲି ଦେଖାହବ, ସେଥି ପର୍ଯ୍ୟନ୍ତ ରହୁଛି। କ'ଣ ଏକାଥରେ ତ କାଲି ପୁରା ସବୁ ଟୋଟାଲ ଜିନିଷଟା ଆପଣମାନେ କାଲି ଦେଖିବେ ମହାଶିବରାତ୍ରି। ସେଥିପାଇଁ ଆପଣଙ୍କୁ ଆଡ଼ଭାନ୍ସ ହାପି ଶିବରାତ୍ରି।